କେତେବେଳେ କୌଣସି ମୁହୂର୍ତ୍ତରେ ବି ୟୁକ୍ରେନ ଉପରେ ଋଷ କରିପାରେ ଆକ୍ରମଣ। ଆଉ ଏବେ ଧୀରେ ଧୀରେ ବେଲାରୁଷ ପଟରୁ ବି ପରମାଣୁ ଯୁଦ୍ଧ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ଯଦି ଯୁଦ୍ଧ ହୁଏ, ତେବେ ମାତ୍ର ଗୋଟିଏ କିମ୍ବା 2 ଦିନ ଭିତରେ ଋଷ ସମ୍ପୂର୍ଣ୍ଣ ଦେଶକୁ ଧ୍ୱଂସ କରିଦେଇପାରେ ଆଉ ୟୁକ୍ରେନକୁ କବ୍ଜାକୁ ନେଇପାରେ। ତେବେ ଦେଶ ଦେଶ ଭିତରେ ଏ ଯୁଦ୍ଧ ହେବା ନେଇ ଆଶଙ୍କା ଘନୀଭୂତ ହେଉଥିବା ବେଳେ ୟୁକ୍ରେନରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ଭାରତରୁ ଅନେକ ନାଗରିକ ୟୁକ୍ରେନରେ ବିଭିନ୍ନ ବ୍ୟବସାୟ ତଥା ଚାକିରି ପାଇଁ ରହୁଛନ୍ତି। ଠିକ୍ ସେହିଭଳି ଅନେକ ଛାତ୍ରଛାତ୍ରୀ ସେଠିକୁ ପାଠ ପଢ଼ିବାକୁ ବି ଯାଇଛନ୍ତି। ତେବେ ସୂଚନା ଅନୁସାରେ କେବଳ ଓଡ଼ିଶାରୁ ହିଁ ପାଠ ପଢ଼ିବାକୁ ପ୍ରାୟ 3000ରୁ ଅଧିକ ଛାତ୍ରଛାତ୍ରୀ ଯାଇଛନ୍ତି। ଆଉ ଏପଟେ ସେମାନଙ୍କ ପରିବାର ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ପରିବାର ବର୍ଗ ବାରମ୍ବାର ସେମାନଙ୍କୁ କଲ୍ ଆଉ ମେସେଜ କରୁଛନ୍ତି। ହେଲେ ସେଠି ସେମିତି କିଛି ପରିସ୍ଥିତି ସୃଷ୍ଟି ହୋଇନି। ପୁରା ବିଶ୍ୱରେ ଯେମିତି ଭାବେ ୟୁକ୍ରେନର ପରିସ୍ଥିତି ଦେଖାଯାଉଛି, ୟୁକ୍ରେନରେ ସେମିତି କୌଣସି ପରିସ୍ଥିତି ସୃଷ୍ଟି ହୋଇନି ବୋଲି ସେଠି ପଢୁଥିବା ଛାତ୍ରଛାତ୍ରୀ କହିଛନ୍ତି। ତେବେ ଭାରତର ବିଭିନ୍ନ ଘରୋଇ ମେଡିକାଲ ତୁଳନାରେ ୟୁକ୍ରେନରେ ମେଡିକାଲ ପାଠପଢ଼ା ଶସ୍ତାରେ ହୁଏ ବୋଲି ସମସ୍ତେ କୁହନ୍ତି। ତାଛଡ଼ା ଏଠି ଶହ ଶହ ବର୍ଷ ଧରି ବିଭିନ୍ନ ୟୁନିଭର୍ସିଟି ଥିବା କାରଣରୁ ଏଠିକା ପାଠପଢ଼ା ବି ଭଲ ହୁଏ ଆଉ ଉନ୍ନତମାନର ଜ୍ଞାନକୌଶଳ ଅଛି ବୋଲି ମଧ୍ୟ କୁହାଯାଏ। ତେଣୁ ଭାରତରୁ ଅନେକ ପିଲା ପ୍ରତିବର୍ଷ ଡେଣ୍ଟାଲଠୁ ଆରମ୍ଭ କରି ସର୍ଜରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମେଡିକାଲ ପାଠପଢ଼ା ପାଇଁ ୟୁକ୍ରେନ ଯାଆନ୍ତି। ଏମିତିକି ଏଠି ଏରୋସ୍ପେସ୍ ଇଞ୍ଜିନିୟରିଂ କରିବାକୁ ବି ଅନେକ ପିଲା ଭର୍ତ୍ତି ହୋଇଛନ୍ତି। ତେଣୁ ଯଦି ଯୁଦ୍ଧ ଭଳି କୌଣସି ପରିସ୍ଥିତି ଆସେ, ତାହେଲେ ଏତେ ସଂଖ୍ୟକ ଭାରତୀୟଙ୍କୁ ସେଠୁ କେମିତି ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ଭାରତୀୟ ଦୂତାବାସ ପ୍ରସ୍ତୁତ ଥିବା ସୂଚନା ମିଳିଛି। Bureau report, Odisha Bhaskar.